ଥିଲି ସାଇବାବାଙ୍କର ଅଲୌକିକ ଘଟଣା କ'ଣ ମୋ ଲାଇଫ୍ରେ ହେଇଥିଲା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଜି ସେୟାର କରିବା ପାଇଁ ଯାଉଛି। ତା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ, ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତାର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଇଟା କାହାକୁ ଥଟ୍ଟା ଲାଗିପାରେ, କାହାକୁ ଗପ ଭଳିଆ ଲାଗିପାରେ, କିନ୍ତୁ ଏଇଟା ମୋ ଲାଇଫ୍ରେ ହେଇଛି ଆଉ ଏଇଟା ବି ସତ। ମୁଁ ବି ଚାହୁଁନି ସେମିତି ଦୁଃଖ ଭଗବାନ ଆଉ କାହାକୁ ଦିଅନ୍ତୁ। ତ କାଇଣ୍ଡଲି ମୋ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ମୋର ପଞ୍ଚମ ପାଳି ଗୁରୁବାର ସାଇବାବାଙ୍କ ବ୍ରତ, ମାନେ ମୋ ବ୍ରତ ଆଜି ଶେଷ ହେଉଛି। ତ ସକାଳୁ ଏତେ ବ୍ୟସ୍ତତା ଭିତରେ ମୁଁ ଭଲସେ କିଛି ଭିଡ଼ିଓ ବି ବନେଇ ପାରିନି। ବର୍ତ୍ତମାନ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ସର୍ବପ୍ରଥମେ କହି ରଖିବି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ, ଯେଉଁ ଭିଡ଼ିଓ ପୋଷ୍ଟ କରିବି ତାର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ଏଠି
ଯେହେତୁ ଏଇଟା ମୋର ଶେଷ ପାଳି ଗୁରୁବାର, ତ ଦେଖନ୍ତୁ ମୁଁ କେମିତି ଟିକେ ଝୋଟି ପକାଇକି ଫୁଲରେ ସଜେଇ ଦେଇଛି। ତ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ଝୋଟି ପକାଇବା ପାଇଁ, ଠାକୁରଙ୍କୁ ସଜେଇବା ପାଇଁ। ତ ମୋର ଯେତିକିଟା ପସିବୁଲ୍ ହେଇଛି ମୁଁ ସେମିତି କରିଛି। ଠାକୁରଙ୍କୁ ଗୋଟେ ମାଳ ପିନ୍ଧେଇ ଦେଇଛି, ତୁଳସୀ ପତ୍ର, ଗୋଲାପ ଫୁଲ ଆଉ ଏମିତି ଟିକେ ଠାକୁରଙ୍କୁ ସଜେଇ ଦେଇଛି। ମୋର ସାମର୍ଥ୍ୟ ଅନୁସାରେ ଭଗବାନ ମୋତେ ଯେତିକି ବି ଦେଇଛନ୍ତି, ମୁଁ ସେତିକି ଅନୁସାରେ ମୋର ଆୟୋଜନ କରିଛି ପୂଜାର। ଆଉ କ'ଣ କ'ଣ ସବୁ ରୋଷେଇ କରିଛି ତ ସେଇଟା ବି ଦେଖିବେ। ଆଉ ଭିଡ଼ିଓଟି କାଇଣ୍ଡଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପୂଜା ଶେଷ ପରେ ମୁଁ ମୋର ଅଲୌକିକ ଘଟଣା କହିବି। ତ କାଇଣ୍ଡଲି ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ମୁଁ କ୍ରିଷ୍ଣାଙ୍କୁ ଡ୍ରେସ୍ ଚେଞ୍ଜ କରିଦେଇଛି। କ୍ରିଷ୍ଣାଙ୍କୁ ଡ୍ରେସ୍ ଚେଞ୍ଜ କରି ତାଙ୍କ ମୁକୁଟ ବି ଚେଞ୍ଜ କରିଦେଇଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରିଛି। ବାବାଙ୍କ ପ୍ରସାଦ ପାଇଁ ମୁଁ ଆଜି ଚାଉଳ କ୍ଷୀରି କରିଛି। ଏଇଟା ବାସୁମତୀ ଚାଉଳ, ଗୋବିନ୍ଦ ଭୋଗ ଚାଉଳରେ ପାଏସ କରିଛି ଆଜି। ତ ମୋତେ ଆକ୍ଚୁଆଲି ପାଏସ ବହୁତ ଭଲ ଆସେ ଆଉ ମୁଁ ଭଲ ବି କରେ ବୋଲି ସମସ୍ତେ କୁହନ୍ତି। ଖିଚୁଡ଼ି କରିଦେଇଛି ଆଉ ବୁଟ ଆଳୁ ତରକାରୀ ଆଉ ଚଣା କରିଛି। ତ ମୋର ଯେତିକି ସାମର୍ଥ୍ୟ ଅଛି, ମୁଁ ସେ ଅନୁସାରେ ଭଗବାନଙ୍କର ପ୍ରସାଦର ଆୟୋଜନ କରିଛି। ବର୍ତ୍ତମାନ ତ ଭଗବାନଙ୍କ ପାଖରେ ମୁଁ ପ୍ରସାଦ ଲଗେଇ ଦେଇଛି, ତାପରେ ସବୁ ଲୋକମାନଙ୍କୁ ଦେଇଦେବି।
ତ ସେତେବେଳେ ହେଇଥିଲା 2019, 2019 ମସିହା ମାର୍ଚ୍ଚ ମାସ 10 ତାରିଖ। ସେତେବେଳେ ମୋ ହଜବେଣ୍ଡଙ୍କର ଦେହ ହଠାତ୍ ଖରାପ ହେଲା, ଲୁଜ୍ ମୋସନ୍ ହେଲା। ତ ବହୁତ ସାରା ଡକ୍ଟରଙ୍କୁ ଦେଖା ହେଲା, ଟେଷ୍ଟ ଫେଷ୍ଟ ହେଲା। ତ ତାଙ୍କର ଦେହ ଟିକେ ଖରାପ ଥିଲା। ତ ଠାକୁରଙ୍କୁ ମାନେ ଏମିତି କି ଆମେ ଯେତେବେଳେ ଯେଉଁ କାମ ବି ସେତେବେଳେ କରୁଥିଲୁ, ସବୁ ମାନେ ହେଉନଥିଲା, ସକ୍ସେସ୍ ହେଉନଥିଲା। ମାନେ ଯେଉଁ କୁହନ୍ତିନି କଥା ନାହିଁ, ଯେଉଁ ଡାଳ ଧରିବ ସେ ଡାଳ ଛିଡ଼ିଯିବ, ସେମିତି ଥିଲା। ତ ଲୋକମାନଙ୍କର କିଛି ମାନେ ଅଛନ୍ତି, ନାଁ ନେବିନି, କିନ୍ତୁ ମାନେ କହିଲେ କି ତାଙ୍କର ପଇସା ଅଛି, ତାର ପାଖରେ ପଇସା ଅଛି, ଦୁଇ ଜଣ ଇନକମ୍ କରୁଛନ୍ତି ନା, ପଇସାଟା କେଉଁ ପଟେ ଯିବ? ତ ଏମିତି ଦେହ ଖରାପ ହେଇକି ନା ହିଁ ଯିବ। ତ ଯାହା ବି ହଉ, ଭଗବାନ ସେତେବେଳେ ଏତେ ଦୁଃଖ କଷ୍ଟ, ମାନେ ପଇସାଟା ଯାହା ଯେମିତି ଥିଲା। ତ ମୁଁ କୋଲକାତାରେ ଥିଲି, ହଜବେଣ୍ଡକୁ ନେଇକି ଆପୋଲୋ ହସ୍ପିଟାଲରେ ଆଡ଼ମିଟ୍ କରିବା, ତାଙ୍କର ଦେଖାଶୁଣା କରିବା, ଯିଏ ଯାହାର ନଲେଜ୍ ଥିବ ମେଡ଼ିକାଲ ଲାଇନ୍ ଉପରେ ଗୋଟେ, ତା କଥା ଅଲଗା। କିନ୍ତୁ ମୋର ତ ସେସବୁ ଜିନିଷରେ ବିଲକୁଲ ନଲେଜ୍ ନଥିଲା। ମୋତେ ସେସବୁ ଜିନିଷ, ନୂଆ ଡକ୍ଟରଙ୍କ ସହିତ କେମିତି କଥା ହେବି କ'ଣ, ସେମାନେ ପୁରା ଆଡ଼ମିଟ୍ କରିକି ଆହୁରି ବି ରଖୁଥିଲେ। ମୁଁ ମୋ ନିଜ ରିସ୍କରେ ତାଙ୍କୁ ଡିସଚାର୍ଜ କରିକି 7 ଡେଜ୍ରେ ନେଇକି ଆସିଲି। ଆଉ ଯେଉଁ ବି ଆମାଉଣ୍ଟ ହେଲା, ଆପଣମାନେ ଜାଣିଥିବେ ଆପୋଲୋରେ କେତେ ଆମାଉଣ୍ଟ ଲାଗେ। ତ ଆପୋଲୋରେ ଯେଉଁ ବି ଆମାଉଣ୍ଟ ଲାଗିଥିଲା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆମାଉଣ୍ଟ। ମୋ ପାଇଁ ତ, କାହା ପାଇଁ କମ୍ ହେଇପାରେ, କିନ୍ତୁ ମୋ ପାଇଁ ତ ବହୁତ ବଡ଼ ଆମାଉଣ୍ଟ। ତ ଯାହା ବି ହଉ, ହଜବେଣ୍ଡଙ୍କ ଦେହ ବହୁତ ଖରାପ ଥିଲା। ଡକ୍ଟର ଫକ୍ଟର ଦେଖେଇକିନା ମାନେ ଗୋଟେ ପ୍ରକାର ଷ୍ଟେବୁଲ୍ ହେଲା, କିନ୍ତୁ ପୁରା ଠିକ୍ ହେଇନଥାଏ। ତାପରେ ଡୁଡୁ ମୋର ଜନ୍ମ ହେଇଗଲା ବି ସେମିତି କଣ୍ଟିନ୍ୟୁ ଥାଏ। ସବୁବେଳେ ମନ ଖରାପ କରିବେ, ମୁଁ କାହାର କ'ଣ କରିଥିଲି, ମୋର କାହିଁକି ଏମିତି ଦେହ ଖରାପ ହେଉଛି, ମୋର ଏମିତି କେବେ ହେଇନଥିଲା। ତ ବେଶୀ ତାଙ୍କୁ କଷ୍ଟ ହେଲା ଯେତେବେଳେ ଡୁଡୁ ଜନ୍ମ ହେବାର ଥିଲା। ମୁଁ ଯାଇକି ମୋ ବାପ ଘରେ ରହିଲି, ମୁଁ ତାଙ୍କ ପାଖରେ ରହିଲିନି। ତ ସେଟା ତାଙ୍କୁ ବେଶୀ କଷ୍ଟ ହେଲା। ତ ସିଏ ହିଁ ନିଜେ କହିଲେ କି ମାନେ ପ୍ରେଗନେନ୍ସି ଟାଇମ୍ରେ ଆକ୍ଚୁଆଲି ଆପଣ ନିଜ ମା ଘରେ ରହିଲେ, ମା ଘରେ ରୁହନ୍ତୁ, ଶାଶୁ ଘରେ ରୁହନ୍ତୁ, ମାନେ ଗୋଟେ ବଡ଼ମାନଙ୍କର ଗାଇଡ଼ାନ୍ସ ଦରକାର, ସପୋର୍ଟ ଦରକାର। ସେଥିପାଇଁ ସିଏ ମୋତେ ନେଇକିନା ମୋ ବାପ ଘରେ ଛାଡ଼ିଥିଲେ। ତ ମୋତେ ବି ଟିକେ ପ୍ରୋବ୍ଲେମ୍ ଥିଲା। ତାର ବିଫୋର୍ 6 ମନ୍ଥ ପୂର୍ବରୁ ମୋର ବି ଗୋଟେ ଅପରେସନ୍ ହେଇଥିଲା। ସେଇଥିପାଇଁ ସିଏ ମୋତେ ନେଇକି ଛାଡ଼ିଥିଲେ। ସେ ଯାହା ବି ହଉ, ସେ ବହୁତ ମନ ଦୁଃଖ କରିଥିଲେ। ଯେତେବେଳେ ଡୁଡୁ ଗୋଟେ ବର୍ଷର ହେଇଗଲା, ମୁଁ ଯେତେବେଳେ ନେଇକି ଆସିଲି ସେକେଣ୍ଡ ୱେଭ୍, ସେତେବେଳେ କୋଭିଡ଼ର ସେକେଣ୍ଡ ୱେଭ୍ ଥାଏ। ସେକେଣ୍ଡ ୱେଭ୍ରେ ମୁଁ ଯେତେବେଳେ ନେଇକି ଆସିଲି ତାଙ୍କୁ, ଡୁଡୁକୁ କୋଲକାତା, ତାପରେ ମୋ ପାଖରେ ଥିଲା ସାଇବାବାଙ୍କର ନିମପତ୍ର ଆଉ ମିଶ୍ରି ଥିଲା, ଯେଉଁଟାକି ମୋ ବଡ଼ ଭଉଣୀ ଜଣେ ଦେଇଥିଲେ। ମୁଁ ତାକୁ ରଖିଥିଲି ଆଲମାରିରେ, ଯେମିତି ରଖିକି ଯାଇଥିଲି, 2 ବର୍ଷ ପରେ ଆସିଲା ବେଳକୁ ସେ ସେମିତି ହିଁ ଥୁଆ ହେଇଛି। ତ ତାଙ୍କୁ ମୁଁ ସେଇଥିରୁ ଦେଲି। ତ ସେ ସେଇଟା ଖାଇଲା ପରେ କିଛି ଦିନ ଭିତରେ ତାଙ୍କ ଦେହ ପୁରା ଠିକ୍ ହେଇଗଲା। ଏଇଟା ତ ଗୋଟେ ଜିନିଷ ଗଲା। ସେକେଣ୍ଡ ଜିନିଷ, ମୋର ଦେହ, ମୋର ବି ସେମିତି ତାଙ୍କ ଦେହ ଖରାପ ହେବାର କିଛି ଦିନ ପୂର୍ବରୁ ମୋ ଦେହ ବି ଖରାପ ହେଇଥିଲା, ଯେଉଁଟାକି ମୁଁ ଜାଣିନଥିଲି କି ଆମେ ବି ଜାଣିନଥିଲୁ ମୋର କ'ଣ ଏମିତି ଅଛି ପ୍ରୋବ୍ଲେମ୍। ତ ଯେତେବେଳେ ଡକ୍ଟରଙ୍କୁ ଆମେ ଗୋଟେ ଜିନିଷ ପାଇଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲୁ, କିନ୍ତୁ ଜଣାପଡ଼ିଲା କି ମୋର ରାଇଟ୍ ଓଭାରିଆନ୍ ସିଷ୍ଟ ଅଛି, ଯେଉଁଟାକି ମୋର ନା ପେଟ ପେନ୍ ହେଉଥିଲା ନା ମୋର କୌଣସି ସିମ୍ପଟମ୍ ତା'ର କିଛି ବି ନଥିଲା। ତ ଡକ୍ଟର କହିଲେ କି ତମେ ଯଦି ଏଇଟାକୁ ଅପରେସନ୍ ନ କରୁଛ, ତ ଏଇଟା ଭିତରେ ପେଟ ଭିତରେ ରହିକି କେତେବେଳେ ବି ଫାଟି ଯାଇପାରିବ ଆଉ ତୁମେ ଏମର୍ଜେନ୍ସିରେ ଆଡ଼ମିଟ୍ ହେବ। ତ ବ୍ୟାକ୍ ଟୁ ବ୍ୟାକ୍ ମୋ ଦେହ ଖରାପ ହେବା, ତାଙ୍କ ଦେହ ଖରାପ ହେବା, ମାନେ ବହୁତ ମାନେ ବାଧା ଦେଇଥିଲା ଆମକୁ। ସେ ଟାଇମ୍ରେ ବହୁତ ସାରା ଟଙ୍କା ଆମର ଖର୍ଚ୍ଚ ହେଇଥିଲା। ଟଙ୍କା ଖର୍ଚ୍ଚ ଯେତିକି ନୁହେଁ, ମାନେ ଗୋଟେ ମାନେ ଆମେ ବାହାରେ ରହୁଥିଲୁ ନା, ମାନେ ଆମକୁ ବେଶୀ କଷ୍ଟ ହେଉଥିଲା। ସବୁ ଜିନିଷ ଆମେ ଦୁଇ ଜଣ ହିଁ ଫେସ୍ କରୁଥିଲୁ। ଆମ ଫ୍ୟାମିଲିକୁ ଆମେ ଏଥିରେ ଇନଭଲ୍ଭ କରିନୁ। ହୁଏତ ମୋ ଭିଡ଼ିଓ ଦେଖିକି ଆଜି ମୋ ଫ୍ୟାମିଲି ମେମ୍ବର ମାନେ ଜାଣିବେ। ସେମାନେ ଜାଣନ୍ତି, କିନ୍ତୁ ଏତେଟା ପ୍ରୋବ୍ଲେମ୍ ହେଇଥିଲା, ସେମାନଙ୍କୁ ଆମେ ଜଣାଉନଥିଲୁ। ସବୁ ଜିନିଷ ଆମେ ଏତେ ମାନେ ଏକ୍ସପୋଜ୍ କରୁନା। ଆମ ଦୁଇ ଜଣଙ୍କର ଯାହା ବି ପ୍ରୋବ୍ଲେମ୍ ହୁଏ, ଆମେ ଦୁଇ ଜଣ ହିଁ ସଲ୍ଭ କରୁ। ବେଶୀ ହେଲେ ଟିକେ ବାପା ମା। ବାପା ମା ଯେହେତୁ ଫିଜିକାଲି ହେଲ୍ପ କରିଥିଲେ, ମାନେ ଡକ୍ଟର ବାବାଙ୍କୁ, ବାବା ମୋର ଡକ୍ଟର ଦେଖିବାକୁ ନେଇଥିଲେ। ତାପରେ ବି ଅପରେସନ୍ ପରେ ବି ମୁଁ ଆମ ଘରେ ରହିଥିଲି। ସେତିକିରେ ମାନେ ବାବା ବୋଉ ଟିକେ ମୋତେ ହେଲ୍ପ କରିଥିଲେ, ଭାଇମାନେ ବି ମୋର ହେଲ୍ପ କରିଥିଲେ। ନହେଲେ ଆମ ଭିତରେ ଯାହା ବି ପ୍ରୋବ୍ଲେମ୍ ହୁଏ, ମାନେ କେବଳ ଠାକୁର ହିଁ, ସାଇବାବା ହିଁ ଆମକୁ ରକ୍ଷା କରିଛନ୍ତି। ମୋର ମାନେ ଡୁଡୁ ଯଦି ବି ମୋର ଆସିଛି ଏ ଦୁନିଆକୁ, କେବଳ ସେଇଟା ହେଉଛି ସାଇବାବାଙ୍କ ବ୍ଲେସିଂ। ମୁଁ ଏଇ ଯେଉଁ ସାଇ ବାବା ବ୍ରତ କରିବାର ମୂଳ ମେନ୍ ରିଜନ୍ ହେଉଛି ମୋ ଡୁଡୁ। ମୁଁ ଯେତେବେଳେ ବ୍ରତଟା ଷ୍ଟାର୍ଟ କଲି, ସେତେବେଳକୁ ମୁଁ ଭଗବାନଙ୍କର ମୋର ପିଲା ନଥିଲା। ମୁଁ ଯେତେବେଳେ ବାହାଘର 3 ଇୟର୍ସ ହେଇଥିଲା, ମୋର ବେବି ନଥିଲା। ମୁଁ ଯେତେବେଳେ ଠାକୁରଙ୍କୁ ମାନସିକ କରିକି କଲି, ଭଗବାନ, ମୋର ଗୋଟେ ବେବି ଦରକାର, ମୋତେ ଗୋଟେ ମୋର କେମିତି ଗୋଟେ ଛୁଆ ଆସିଯାଉ। ତ ମୁଁ ସାଇବାବା ଗୁରୁବାର ଦୁଇ ପାଳି କରିଛି। 3 ନମ୍ବର ପାଳି ବେଳକୁ ଜଣାପଡ଼ିଲା କି I am pregnant. ତ ସେତେବେଳେ ମୁଁ ଷ୍ଟପ୍ କରିଥିଲି। ଏବେ ଡୁଡୁ 3 ବର୍ଷର ହେଇଯାଇଛି, ତ ଏବେ ଟିକେ ଠିକ୍ଠାକ୍ ଅଛି, ମାନେ ଆଉ ଛୁଆ ଭଳିଆ ହଇରାଣ କରୁନି। ତ ଏବେ ଠିକ୍ଠାକ୍ ଅଛି, ସେଥିପାଇଁ ମୁଁ ବ୍ରତଟା ଷ୍ଟାର୍ଟ କରିଛି। ତ ଆଉ ଗୋଟେ ଜିନିଷ, ମାନେ ବହୁତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ଏଇ ରିଜନ୍ ମୁଁ କହୁଛି, ମାନେ ମୋତେ ଏଇ ସିଚୁଏସନ୍ରେ ଲାଗିଛି କି ବାବା ମୋତେ ରକ୍ଷା କରିଛନ୍ତି। ଆହୁରି ବି ଗୋଟେ ଇନସିଡେଣ୍ଟ କହୁଛି କି କୋଭିଡ଼ର ସେକେଣ୍ଡ ୱେଭ୍ ଟାଇମ୍ରେ ତ କ'ଣ ହେଇଛି କି ମୋ ହଜବେଣ୍ଡଙ୍କ ଅଫିସରେ କିଛିଟା ଷ୍ଟାଫ୍ଙ୍କର କୋଭିଡ଼ ପଜିଟିଭ୍ ଆସିଥିଲା। ତ ସେ ପୁରା ଡରି ଯାଇଥିଲେ ଆଉ ଅଫିସ୍ ଯାଇନଥିଲେ। ତାଙ୍କର ସେତେବେଳେ ବି ମାନେ ଛୁଟି ହେଇଥିଲା, ମାନେ ଲକଡାଉନ୍ ପାଇଁ ବନ୍ଦ ହେଇଯାଇଥିଲା ଅଫିସ୍, ତ ସେ ବି ଯାଇନଥିଲେ। ତ ଏଠି ଏମିତି ସିଚୁଏସନ୍ ଥିଲା କି ମାନେ ହସ୍ପିଟାଲରେ ତ ସିଟ୍ ମିଳିବା ଦୂରର କଥା, ମାନେ ଯଦି ଜାଣିବେ କି ଆପଣଙ୍କୁ କୋଭିଡ଼ ହେଇଛି, ଆପଣଙ୍କ ଘରକୁ ଯିଏ ପାଣି ଦେଉଥିବ ସେ ପାଣି ଦେବା ବନ୍ଦ କରିଦେବ। ତ ପୁରା ଜାଣିଥିବେ ଆପଣ କୋଭିଡ଼ ଟାଇମ୍ର ସିଚୁଏସନ୍ କେମିତି ଥିଲା। ତାଙ୍କର କିଛି ହେଇନଥିଲା, ଇଏ ପୁରା ଡରି ଯାଇଥିଲେ। ଡରିକି କୋଭିଡ଼ର ଯାହା ଯାହା ସିମ୍ପଟମ୍ ଥିଲା ସବୁ ମୋତେ କହିଲେ, ମୋତେ ଏମିତି ଲାଗୁଛି, ମୋତେ ସେମିତି ଲାଗୁଛି। ମୁଁ ବି ପୁରା ପୁରା ଡରିକି ଛାନିଆ। ତ ଯାହା ବି ହେଲେ ଛୋଟ ଛୁଆଟା ଅଛି, ଆମ କଥା ଦୂରର କଥା, ଛୁଆଟା ପାଇଁ ମାନେ ମୁହଁକୁ ଅନେଇକି ସେକେଣ୍ଡ ୱେଭ୍ରେ କେତେ ଲୋକଙ୍କର ଡେଥ୍ ହେଉଥିଲା, ଆପଣମାନେ ତ ଭଲରେ ଜାଣୁଥିବେ। ତ ମନ ମାନେ ମୁଁ ଛୁଆକୁ ନେଇକି ବାହାରେ କୋଭିଡ଼ ଟାଇମ୍ରେ ରହିବା ଗୋଟେ ବହୁତ ଟଫ୍, ମାନେ ଏତେ ଦୁଃଖ କଷ୍ଟ ଲାଗୁଥାଏ, ଯେଉଁଟାକି ମାନେ ମୁଁ କେବେ ଏକ୍ସପ୍ଲେନ୍ ବି କରିପାରିବିନି, ଏତେ ଦୁଃଖ କଷ୍ଟ ଲାଗୁଥାଏ। ତ ମୋ ପ୍ରିଭିୟସ୍ ଅଫିସରେ ମୁଁ କାହାକୁ କହି ବି ପାରୁନଥାଏ, ମାନେ ଯାହାକୁ ଗୋଟେ କହିଲା ବେଳକୁ ମାନେ କେମିତି ଟାଇପ୍ର ଆନ୍ସର୍ ଆସିଥାଏ, ସେଇଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। କାହିଁକିନା ମୁଁ ଚାହୁଁନି ସେମିତି ସିଚୁଏସନ୍ ଭଗବାନ କାହାର ବି ଦିଅନ୍ତୁ। ମୋର ହେଇଛି, ମୁଁ ବହୁତ ମାନେ ପେନଫୁଲ୍, ସେମିତି ସିଚୁଏସନ୍ କାହାର ବି ନ ଆସୁ। ଦୀପକ ଶ୍ରୀବାସ୍ତବ ମୋର ପ୍ରିଭିୟସ୍ ଅଫିସର HR, ତାଙ୍କ ନମ୍ବର ବି ମୋ ପାଖରେ ନଥିଲା। ମୋର ଯିଏ ଅପରେସନ୍ ମ୍ୟାନେଜର ଥିଲେ ମନୁ କୁମାର, କେରଳର, ମୁଁ ଫେସବୁକ୍ରୁ ତାଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କଠାରୁ ଦୀପକ ସାର୍ଙ୍କ ନମ୍ବର ଆଣିଲି। ଦୀପକ ସାର୍ଙ୍କୁ ମୋର ପ୍ରୋବ୍ଲେମ୍ ମୁଁ ସେୟାର କଲି। ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି। ସାଙ୍ଗେ ସାଙ୍ଗେ 108ରୁ କଣ୍ଟ୍ରୋଲ୍ ରୁମ୍ରୁ ମୋତେ ଫୋନ୍ ଆସିଲା। ଡକ୍ଟରଙ୍କ ସହିତ ମୁଁ କଥା ହେଲି, ଡକ୍ଟରଙ୍କୁ ସବୁ ଜିନିଷ ବୁଝେଇକି କହିଲି। ଡକ୍ଟର ଯାହା ଯାହା ମେଡ଼ିସିନ ମୋତେ ପ୍ରେସକ୍ରାଇବ୍ କଲେ, ମୁଁ ଇମିଡ଼ିଏଟ୍ ସେ ମେଡ଼ିସିନ ଷ୍ଟାର୍ଟ କରେଇଲି। ୱିଦିନ୍ 2 ଡେଜ୍, 3 ଡେଜ୍ ମୋ ହଜବେଣ୍ଡ ପୁରା ରିକଭରି ହେଲେ। ଆଉ ଦୀପକ ସାର୍ଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ thank you କହିବି କି ସେ 2 ଦିନ 3 ଦିନ ପରେ ମୋତେ କଲ୍ ବ୍ୟାକ୍ ବି କରିଥିଲେ, "विजयलक्ष्मी, आपके हस्बैंड कैसे हैं?" ମୁଁ बोली, "हाँ, अभी सर ठीक है।" ତ ଆପଣ ଗୋଟେ ଜିନିଷ ଦେଖିବେ, ପଇସାଟା ମ୍ୟାଟର୍ କରେନି। ଆପଣ ପଇସା କାହା ପାଖରେ ଅଛି, ପଇସା କାହା ପାଖରେ ନାହିଁ, ପଇସା ମ୍ୟାଟର୍ କରେନି। କିନ୍ତୁ ଆପଣ ଯଦି କାହାକୁ ଅସୁବିଧା ସମୟରେ କିଛି ଉପଦେଶ ହେଉ କି ଆପଣ କୌଣସି ଇନଫର୍ମେସନ୍ ଦେଇକି ଯଦି ସାହାଯ୍ୟ କରିପାରୁଛନ୍ତି, ମୋ ମତରେ ସେଇଟା ହେଉଛି ପ୍ରକୃତ ସାହାଯ୍ୟ। ପଇସା ମୋ ପାଖରେ ନାହିଁ, ମୁଁ କାହାକୁ ଦେଇପାରିନି, ତା ମାନେ ମୁଁ ଖରାପ ନୁହେଁ। ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଦେଇପାରିଲେନି, ଆପଣ ଖରାପ ନୁହନ୍ତି। ପଇସାଟା ମ୍ୟାଟର୍ କରେନି। ଆପଣଙ୍କର ଯଦି କୌଣସି କଥା, କୌଣସି ଇନଫର୍ମେସନ୍ ଯଦି କାହାକୁ ହେଲ୍ପ କରୁଛି, ମୋ ମତରେ ସେଇଟା ହେଉଛି ପ୍ରକୃତ ହେଲ୍ପ। ଆଉ ବାବାଙ୍କ ପୂଜା କରିକି ମୁଁ ଏତିକି ତ ଶିକ୍ଷା ପାଇଲି କି ମୋର ସବୁ ସିଚୁଏସନ୍ରେ ବାବା ମୋତେ ସାଥ ଦେଇଛନ୍ତି। ଏମିତି କେଉଁ ସିଚୁଏସନ୍ ନାହିଁ ଯେଉଁଟାକି ମୋତେ ଖାଲି ହାତରେ ସେ ଫେରେଇଛନ୍ତି। ମୁଁ ଏତିକି ଶିକ୍ଷା ପାଇଲି, ଆପଣ ଯଦି ସତ୍ ବାଟରେ ଥିବେ, କେବେ କାହାରି ଅନିଷ୍ଟ ଚିନ୍ତା କରିନଥିବେ କି କାହାକୁ ଅନିଷ୍ଟରେ ପକେଇ ନଥିବେ, ଭଗବାନ ଆପଣଙ୍କ ସହିତ ନିହାତି ରହିବେ। ଆପଣଙ୍କୁ ଏତେ ବଡ଼ ରସଗୋଲା ନ ମିଳିପାରେ, କିନ୍ତୁ ଟିକେ ଟିକେ ଚିନି ତ ମିଳିପାରିବ, ଗୋଟେ ଛୋଟ ମିଠା ତ ନିଶ୍ଚିନ୍ତ ମିଳିବ। କାହିଁକିନା କର୍ମ ନେଇକି ଆମର ଫଳ ହେଇଥାଏ। ଆମେ ଯେମିତି କର୍ମ କରିବା, ଆମେ ସେମିତି ଫଳ ପାଇବା। ଆମେ ଯଦି ଆଳୁ ଗଛ ଲଗେଇବା, ଆଳୁ ଗଛରୁ ପିଆଜ ଆଶା କରିବା, ସେଟା ଆମର ଭୁଲ, ଠିକ୍ ଅଛି? ତ ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ କାହାକୁ ଖୁସି ଦେଇପାରୁନାହାନ୍ତି, କାହାକୁ ଦୁଃଖ ଦେବାର ବି ଆପଣ ରାଇଟ୍ସ ନାହିଁ। କାହିଁକି ନା ଆଜିକାଲିକା ଡେଟ୍ରେ ଆପଣ ଯାହାକୁ ଆଡ଼ଭାଇସ୍ କରିବେ, କିଛି ଭଲ ପାଇଁ କହିବେ, ତାକୁ ବୁଝେଇବେ, ସେ ଆପଣଙ୍କୁ ଓଲଟା ଖରାପ ଭାବିବ। ସେ ମୋତେ କାହିଁକି ଏମିତି କହିଲା, କ'ଣ ପାଇଁ ଏମିତି କହିଲା? ସେମାନେ ଭାବିବେନି କି ସେ ଯେଉଁ କଥାଟା କହିଲା, ସେଇଟା ଯଦି ମୁଁ ଇମ୍ପ୍ଲିମେଣ୍ଟ କରେ, ମୋର କ'ଣଟା ଭଲ ହେବ, କ'ଣଟା ଖରାପ ହେବ। ସେଇଟା ବହୁତ କମ୍ ଲୋକ ମାନେ ଜଷ୍ଟିଫାଏ କରନ୍ତି, ମାନେ ମନେ ମନେ ଭାବନ୍ତି, ଚିନ୍ତାଧାରା କରନ୍ତି। କିନ୍ତୁ ବହୁତ ଲୋକ ଫାଷ୍ଟ କିନା ରାଗିଯିବେ, କାହିଁକି ସେ କହିଲା, କ'ଣ ପାଇଁ କହିଲା। ତ ଆଜିକାଲିକା ଦୁନିଆରେ ଫ୍ରି ଆଡ଼ଭାଇସ୍ ବିଲକୁଲ କାହାକୁ ଦେବା ଆବଶ୍ୟକ ହିଁ ନାହିଁ। ନିଜେ ସବୁବେଳେ ଏତିକି ମାଇଣ୍ଡ ସେଟ୍ କରିକି ରଖିବେ, ଭଗବାନ ମୋ ଦ୍ୱାରା ଯେମିତି କୌଣସି ଭୁଲ କାମ ନ ହେଉ, ମୁଁ ଯଦି ବି କିଛି ଭୁଲ କାମ କରୁଛି, ମୋତେ କ୍ଷମା କରିଦିଅନ୍ତୁ। ମୋତେ ଏମିତି କିଛି ଗୋଟେ, ଯେମିତି କହନ୍ତିନି କି ଗୋଟେ କାମ ପୂର୍ବରୁ କ'ଣ ଗୋଟେ ଯେଉଁଟା ହୁଏ, ସେଇଟା କ'ଣ କୁହନ୍ତି, ଛୁତୁକ। ମୋତେ ଏମିତି କିଛି କରନ୍ତୁ ଯେମିତିକି ମୁଁ ଭୁଲ କାମ କରିବାରୁ ଅଟକିଯିବି। ଯଦି ମୋର କିଏ ପସନ୍ଦ ନୁହନ୍ତି କି ମୋତେ ଭଲ ଲାଗେନି ତାଙ୍କ ସହିତ କଥା ହେବାକୁ କି ଝଗଡ଼ା କିଛି ବି, ମୁଁ ତାଙ୍କଠାରୁ ଚୁପ୍ ସେ ଆଭଏଡ଼ ହେଇକି ରହିବି। କିନ୍ତୁ ତାଙ୍କ ସହିତ ମୁଁ କଥା ହେଇକି, ଇଣ୍ଟରାକ୍ଟ କରିକି, ତାଙ୍କୁ ପଏଣ୍ଟ ପଏଣ୍ଟ ତାଙ୍କ ମାନେ ତାଙ୍କ ସହିତ ବାରମ୍ବାର ତାଙ୍କ ଭୁଲକୁ କହିବି କି ତାଙ୍କ ସହିତ ଝଗଡ଼ା କରିବି, ସେମିତି ମୁଁ କରିବିନି। ମୁଁ ଦେଖିଲି ଇଏ ଏମିତି ଲୋକ, ମୁଁ ସାଇଡ଼୍ ହେଇଯିବି। କାହିଁକି ନା ମୋତେ ପସନ୍ଦ ନାହିଁ କାହା ସହିତ ଝଗଡ଼ା କରିବା କି କିଛି ବି କରିବା। ତ ମୁଁ ଏଇଟା ହିଁ ମାଇଣ୍ଡ ସେଟ୍ କରିଛି। ଭଗବାନଙ୍କ ଠାରୁ ମୁଁ ପୂଜା କରିକି ଏତିକି ଶିକ୍ଷା ପାଇଛି କି ସବୁବେଳେ ସତରେ ରହିଲେ ନା ଭଗବାନ ଆପଣଙ୍କ ସହିତ ରହିବେ ହିଁ ରହିବେ। ଏଇଟା ମୋର ଓନ୍ ଏକ୍ସପିରିଏନ୍ସ। ବହୁତ ବଡ଼ ବଡ଼ ପ୍ରୋବ୍ଲେମରୁ ମୋତେ ଭଗବାନ ରକ୍ଷା କରିଛନ୍ତି, ଯେଉଁଟାକି ମୁଁ ଲିଷ୍ଟ ଯଦି ଗଣିବି ରାତି ପାହିଯିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ବହୁତ ସାରା ଷ୍ଟୋରି ଅଛି ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ। ମାନେ ଏମିତି ବି ଦିନ ଦିନ ଥିଲା, ମୁଁ ଯେତେବେଳେ ମୋର ପାଠପଢ଼ା କମ୍ପ୍ଲିଟ୍ ହେଇକି ଯେତେବେଳେ ମୁଁ ନୂଆ ନୂଆ ଜବ୍ କରୁଥାଏ, ଏମିତି ବି ଦିନ ଆସିଛି ମୋ ପାଖରେ ପଇସା ନଥାଏ, କିନ୍ତୁ ମୋ ପେଟ ଫୁଲ୍ ଥାଏ। ତ ସମସ୍ତେ କୁହନ୍ତି, ବହୁତ ପ୍ରକାରର ଆଲିଗେସନ୍ ଲଗାନ୍ତି, ଯେଉଁଟାକି ନୁହେଁ, କେବେ ବି ନୁହେଁ, କଦାଚିତ ନୁହେଁ, କିନ୍ତୁ ସେ ଏଲିଗେସନ୍ ବି ଲଗାନ୍ତି। ସେସବୁକୁ ବି ସହିବାକୁ ପଡ଼ିଛି। କାହିଁକି ନା ସହିଲେ ତ ଗୋଟେ ଭଲ ମଣିଷ ଆମେ ହେଇପାରିବା। ପଥରଟାକୁ ପିଟି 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 ଗୋଟେ ସେପ୍ ଦେଲେ ତ ସେଟା ସୁନ୍ଦର ହେବ ନା। ସେମିତି ଗୋଟେ ମଣିଷକୁ ଆମେ କହିବା, ବାରମ୍ବାର କହି କହି କ'ଣ କରିବା? ଯାହାକୁ କହିବା ତ ସିଏ ସବୁ ସୁଧୁରିଯିବ। ଆମେ ତ କହି କହିକି ଆମ ମୁହଁଟା ତ ଖରାପ ହେଇଗଲା ନା, ବୁଝିପାରିଲେ? ଏଇଟା ହେଉଛି କଥା। କାହିଁ ବହୁତ ସାରା କେସେସ୍ ଅଛି ଯେଉଁଟାକି ମୁଁ କେବେ ବି ମାନେ ବାବା ମୋତେ ଖାଲି ହାତରେ କେବେ ବି ଫେରେଇ ନାହାନ୍ତି। ମୁଁ ପୁରା ମନ ଭିତରୁ ଭଗବାନଙ୍କୁ ପ୍ରାର୍ଥନା କରିଛି, ମୋତେ ସେ ସବୁବେଳେ ମୁଁ ପୁରା ହାତ ଫୁଲ୍ କରିକି ମୋତେ ଦେଇଛନ୍ତି। ଏମିତି ନାହିଁ କି ଆଉ ଆଜିକା ଡେଟ୍ରେ ମୋତେ ଯଦି ଏତେ ଭଲ ହଜବେଣ୍ଡ ମିଳିଥାଏ, ସେଟା କେବଳ ବାବାଙ୍କ କୃପା। ଯେମିତି କୁହନ୍ତି ନା, ମନ ଜାଣିକି ଫଳ ଦିଅନ୍ତି, ସେମିତି ମୁଁ ଯେମିତି ଗୋଟେ ହଜବେଣ୍ଡ ଖୋଜୁଥିଲି, ମୋ ହଜବେଣ୍ଡ ଆକ୍ଚୁଆଲି ହିଁ ସେମିତି। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ କେତେ ସିଏ ଆସନ୍ତି ଭିଡ଼ିଓରେ। ମାନେ ସିଏ ଆକ୍ଚୁଆଲି ତାଙ୍କ କାମକୁ ନେଇକି ସେ ବ୍ୟସ୍ତ। ତାଙ୍କ ମନରେ ଏତିକି ଟିକେ ଅହଙ୍କାର ନାହିଁ କି ଗର୍ବ ବି ନାହିଁ। କାହା ବିରୁଦ୍ଧରେ ଆପଣ କଥା ହେବେ, ସେ ସେଟା ବିଲକୁଲ ପସନ୍ଦ କରିବେନି। ସେ କାହା ବିଷୟରେ ମାନେ ଭଲ ଯଦି କହିବ, ଠିକ୍ ଅଛି, ଖୁସି ହେବେ, ଆପ୍ରିସିଏସନ୍ କରିବେ ତାକୁ। କିନ୍ତୁ କାହା ବିରୁଦ୍ଧରେ ତୁମେ କହିବ, ସେ ବିଲକୁଲ ଶୁଣିବେନି। ଆଉ ଟିକେ ବି ମାନେ ଆଜି ବି ଯଦି ସେ ଯେଉଁ ପୋଜିସନ୍ରେ ଅଛନ୍ତି ଆଜିକା ଡେଟ୍ରେ, ନିଜ ଗୋଡ଼ରେ ନିଜେ ଠିଆ ହେଇକି ଗୋଟେ ପିଲା ନିଜେ ଇନକମ୍ କରିବ, ନିଜେ ପାଠ ପଢ଼ିବ, ସବୁ ଜିନିଷ ମାନେ ନିଜ ଗୋଡ଼ରେ ପୁରା ଜିରୋରୁ ଆଜି ଯେପର୍ଯ୍ୟନ୍ତ ବି ଅଛନ୍ତି, ସେ ତାଙ୍କ ନିଜ ନିଜେ ହିଁ ସେ କରିଛନ୍ତି। ଆଜିକା ଡେଟ୍ରେ ଗୋଟେ ଭଲ ପିଲା ପାଇବା ବହୁତ ମୁସ୍କିଲ। ଆପଣମାନେ ତ ଜାଣିଛନ୍ତି ସୋସାଇଟିରେ ପିଲାମାନେ କେମିତି ଡ୍ରିଙ୍କସ୍ କରିକି ତାଙ୍କର ସବୁ ଆକ୍ଟିଭିଟିସ୍ କେମିତି ସବୁ ରହୁଛି। ମୋ ହଜବେଣ୍ଡ ସେମିତି ବିଲକୁଲ ବି ନୁହନ୍ତି। ଯେଉଁମାନେ ତାଙ୍କୁ ପର୍ସନାଲି ଜାଣିଛନ୍ତି ତ ସେମାନେ ୱେଲ୍ ଆଣ୍ଡ ଭଲରେ ଜାଣିଛନ୍ତି। ବାକି ଭିଡ଼ିଓ ମାଧ୍ୟମରେ ଆପଣ ତ କେବେ ଦେଖିନଥିବେ ତାଙ୍କୁ, ମାନେ ଖାଲି ଜଷ୍ଟ ଟିକେ ଝଲସା ଦେଖିଥିବେ। ତ ଓଭରାଲି କହୁଛି, ମୋ ଲାଇଫ୍ କେବଳ ସାଇବାବାଙ୍କ ଯୋଗୁଁ ହିଁ ଚାଲିଛି। ବାବାଙ୍କ ବିନା ମୋ ଲାଇଫ୍ରେ କିଛି ନାହିଁ। ପ୍ରଥମ ଯଦି ମୁଁ ମୋ ସ୍ୱାମୀଙ୍କ ସ୍ୱାମୀ ପଛରେ ମୋ ସାଇବାବା ଆଗ, ମୋ ବାବା ଆଗ, ତାପରେ ମୋ ହଜବେଣ୍ଡ। ମାନେ ମୁଁ ବାବାଙ୍କ ବିନା ମୁଁ କିଛି ବିକଳ୍ପ ଭାବି ବି ପାରୁନି। ମାନେ ମୋର ବହୁତ ଇଚ୍ଛା ଥିଲା କି ଶିରିଡ଼ି ଯାଇକି ମୋ ବାବାଙ୍କର ମୂର୍ତ୍ତି ଗୋଟେ ଆଣିବି, କିନ୍ତୁ ହେଇପାରୁନି, ଯୋଗ ଯାଇନି। ଦେଖାଯାଉ କେବେ ଯିବି। କିନ୍ତୁ ବାବା ମୋ ପାଖକୁ ପଳେଇ ଆସିଛନ୍ତି। ଏତେ ସୁନ୍ଦର ମୂର୍ତ୍ତି, ମୁଁ ଯେଉଁଟାକି କେବେ କଳ୍ପନା ବି କରିନଥିଲି। ମୁଁ ଯେବେ ବାବାଙ୍କୁ ଦେଖିଲି, ହାତରେ ଧରିଲି ମୂର୍ତ୍ତି, ମୋତେ ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ଫିନିସିଂ ମୂର୍ତ୍ତି ଯିଏ ବି ଦେଇଥିଲେ, ମୁଁ ଫିଡ଼ବ୍ୟାକ୍ ଯେଉଁଠି ବି କିଣିଥିଲି, ଫିଡ଼ବ୍ୟାକ୍ ଏତେ ବଢ଼ିଆ ସେ ମୁଁ ମେନସନ୍ କରିକି ଦେଇଛି, ତ ତାଙ୍କୁ ବହୁତ ଆପ୍ରିସିଏଟ୍ କରିଛି। ବହୁତ ବଢ଼ିଆ କ୍ୱାଲିଟିର ମୂର୍ତ୍ତି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ। ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତାର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା, ଟାଟା, ବାଏ ବାଏ।